ଜାମ୍ମୁ-କାଶ୍ମୀର ମଣ୍ଡଳୀ ଅଞ୍ଚଳରେ ଆତଙ୍କୀ ଆକ୍ରମଣ। ଆତଙ୍କବାଦୀଙ୍କ ସହ ମୁକାବିଲା ବେଳେ ଜଣେ ପୋଲିସ ହେଡ୍ କନଷ୍ଟେବଳ ମୃତ୍ୟୁ ହୋଇଛି। ମୃତକ ହେଲେ ବାସେର ଅହମ୍ମଦ। ଘଟଣାରେ ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ ଡେପୁଟି ଏସ୍ପି ଆହତ ମଧ୍ୟ ହୋଇଛନ୍ତି। ଉଭୟଙ୍କ ଦେହରେ ଗୁଳି ବାଜିଥିବା କହିଛନ୍ତି ଜାମ୍ମୁର ଅତିରିକ୍ତ ପୋଲିସ ଡିଜି। 4ରୁ 5 ଆତଙ୍କୀ ଲୁଚିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ସେପଟେ ଗତକାଲି ସନ୍ଧ୍ୟାରେ ଜାମ୍ମୁ-କାଶ୍ମୀରର କୁଲଗାମ ଜିଲ୍ଲାରେ ପୋଲିସ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଥିଲା। ଏଥିରେ ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା। ଜାମ୍ମୁ-କାଶ୍ମୀର ମଣ୍ଡଳୀ ଅଞ୍ଚଳରେ ଆତଙ୍କୀ ଆକ୍ରମଣ। ଆତଙ୍କବାଦୀଙ୍କ ସହ ମୁକାବିଲା ବେଳେ ଜଣେ ପୋଲିସ ହେଡ୍ କନଷ୍ଟେବଳ ମୃତ୍ୟୁ ହୋଇଛି। ମୃତକ ହେଲେ ବାସେର ଅହମ୍ମଦ। ଘଟଣାରେ ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ ଡେପୁଟି ଏସ୍ପି ଆହତ ମଧ୍ୟ ହୋଇଛନ୍ତି। ଉଭୟଙ୍କ ଦେହରେ ଗୁଳି ବାଜିଥିବା କହିଛନ୍ତି ଜାମ୍ମୁର ଅତିରିକ୍ତ ପୋଲିସ ଡିଜି। 4ରୁ 5 ଆତଙ୍କୀ ଲୁଚିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ସେପଟେ ଗତକାଲି ସନ୍ଧ୍ୟାରେ ଜାମ୍ମୁ-କାଶ୍ମୀରର କୁଲଗାମ ଜିଲ୍ଲାରେ ପୋଲିସ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଥିଲା। ଏଥିରେ ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା।